ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2023 ଅର୍ଥାତ୍ ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବକୁ ଆମେ କେଉଁ ଦିନ ପାଳନ କରିବା, ଅଗଷ୍ଟ ମାସ 30 ତାରିଖ ଅଥବା 31 ତାରିଖ, ଏବଂ ଏହି ରକ୍ଷାବନ୍ଧନରେ କେଉଁ ରାଶିର ଭାଇମାନଙ୍କ ହାତରେ କେଉଁ ରଙ୍ଗର ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ଅଜସ୍ର ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି ଏବଂ ଉନ୍ନତି ହୋଇଥାଏ, ସମସ୍ତ ପ୍ରକାରର ସୁଖ ସେମାନେ ପ୍ରାପ୍ତ କରିଥାନ୍ତି। ଏ ବିଷୟରେ ତ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ରକ୍ଷାବନ୍ଧନର ନାଁ ଶୁଣିଲେ ଭାଇ ଭଉଣୀଙ୍କ ମନରେ ଗୋଟେ ଅଜସ୍ର ଆନନ୍ଦର ଲହରୀ ଖେଳି ଆସେ। ଗୋଟେ ଭାଇ ଅପେକ୍ଷା କରିଥାଏ ଗୋଟେ ବର୍ଷ ଯେ କେଉଁଦିନ ଆସିବ ଏହି ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯେଉଁଦିନ ମୋର ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବ। ଏବଂ ଭଉଣୀଟିଏ ମଧ୍ୟ ସେଇ ଦିନକୁ ଅପେକ୍ଷା କରିଥାଏ, କେଉଁଦିନ ମୋର ଭାଇର ହାତରେ ରାକ୍ଷୀ ବାନ୍ଧିବି ଏବଂ ମୋର ସୁରକ୍ଷା ନିମନ୍ତେ ମୁଁ ମୋର ଭାଇକୁ ମାଗିବି ଯେ ମୋର ସୁରକ୍ଷା ଦେବା ପାଇଁ। ସେଇ ସମ୍ପର୍କର ପ୍ରତୀକ ହେଉଛି ରାକ୍ଷୀ। ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିଥାଏ ଏହି ରାକ୍ଷୀ। ଆଗକୁ ଆସୁଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ସଭିଏଁ ଏହି ଦିନକୁ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି। ରାକ୍ଷୀ ପାଇଁ ଏବେଠାରୁ ବଜାରକୁ ଦର୍ଶକ ବନ୍ଧୁ ଆସିସାରିଛି ଭିନ୍ନ ଭିନ୍ନ ରଙ୍ଗର ଏବଂ ଭିନ୍ନ ଭିନ୍ନ ଡିଜାଇନର ରାକ୍ଷୀ। ସବୁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ତାଙ୍କର ସୁ ଭବିଷ୍ୟତ ପାଇଁ ପ୍ରାର୍ଥନା କରିବା ସହ ଭାଇମାନେ ଭଉଣୀଙ୍କୁ ରକ୍ଷା କରିବା ନେଇ ସଂକଳ୍ପ କରିଥାନ୍ତି। ତେଣୁ ଯେତେବେଳେ ଭଉଣୀଟିଏ ରାକ୍ଷୀ ବାନ୍ଧେ ଭାଇ ହାତରେ, ସେତେବେଳେ ଭଉଣୀଟିଏ ତା'ର ନିଜର ସୁରକ୍ଷା ପାଇଁ ଭାଇକୁ ଅଳି କରେ ଏବଂ ଭାଇ ମଧ୍ୟ ତା'ର ଆଜୀବନ ଅର୍ଥାତ୍ ଜୀବନ ଥିବା ପର୍ଯ୍ୟନ୍ତ ତା'ର ଭଉଣୀକୁ ଛତ୍ର ଛାୟା ତଳେ ରଖିବା ପାଇଁ ସେ ବଦ୍ଧ ପରିକର ହୋଇଥାଏ ବା ଶପଥ ନେଇଥାଏ। କଥାରେ ଅଛି, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ଅର୍ଥାତ୍ ତୁ ରାକ୍ଷୀଟିଏ ବାନ୍ଧିନୁ ଯେ, ଏ ରାକ୍ଷୀ ଗୋଟେ ପ୍ଲାଷ୍ଟିକ୍ର ହେଇପାରେ, ଗୋଟେ କପଡ଼ାର ହୋଇପାରେ, ଗୋଟେ ସୂତାର ହେଇପାରେ, କିନ୍ତୁ ଏ ଯେଉଁ ସମ୍ପର୍କ, ଏଇ ଯେଉଁ ପର୍ବ ହେଉଛି ଅନନ୍ୟ। ତେଣୁ ଏହି ଦିନ ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିରେ ବଳଦେବଙ୍କର ଜନ୍ମଦିନ। ତେଣୁ ଏହି ଦିନକୁ ଆମେ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ରୂପରେ ପାଳନ କରିଥାନ୍ତି। କିନ୍ତୁ ଶଙ୍କାର ବିଷୟ, ଏହି ବର୍ଷ ଆମେ କେଉଁ ଦିନ ବାନ୍ଧିବା ରାକ୍ଷୀ, 30 ତାରିଖ ଅଥବା 31 ତାରିଖ? କାହିଁକି ଏ ଶଙ୍କା ଆପଣମାନଙ୍କ ଭିତରେ ଆସୁଛି? ଏହାର କାରଣ, ଏହି ବର୍ଷ ପଡ଼ୁଛି ଭଦ୍ରାକାଳ। ଭଦ୍ରାକାଳ କ'ଣ? କାହିଁକି ଏ ଭଦ୍ରାକାଳ? ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ କ'ଣ ହେବ? ନାଇଁ, ଭଦ୍ରାକାଳ ହେଉଛି, ଭଦ୍ରା କିଏ ନା ଭଦ୍ରା ହେଉଛି ଶନି ମହାଗ୍ରହଙ୍କର ଭଉଣୀ, ଏବଂ ଏହି ଶନି ମହାଗ୍ରହଙ୍କର ଭଉଣୀ ଭଦ୍ରା ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ। କାହିଁକି ନା ଭଦ୍ରା ଅତ୍ୟନ୍ତ ଗର୍ବୀ ଥିଲେ, ଅହଙ୍କାରୀ ଥିଲେ। ତେଣୁ ତାଙ୍କର ଗର୍ବ ଏବଂ ଅହଙ୍କାରକୁ ଭାଙ୍ଗିବା ପାଇଁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ଏକ ଅଭିଶପ୍ତ ଜୀବନ, ତୋର ସମୟ, ତୁ ଯେତେବେଳେ ତୋର ସମୟ ଆସିବ ସେ ସମୟରେ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଅସଫଳ ହେବ। ଏବଂ ଏହି ସମୟରେ ଯଦି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ, ତେବେ ସେ ଭାଇର ଅକାଳ ମୃତ୍ୟୁ ବା ଅମଙ୍ଗଳ ହେବ। ଏହାର ପ୍ରମାଣ ମଧ୍ୟ ଅଛି, ମୁଁ କହୁନି, ଶାସ୍ତ୍ର କହୁଛି ଯେ ଏଇ ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲେ ସୂପଣଖା ରାବଣଙ୍କ ହାତରେ। କ'ଣ ହେଲା ସେ ଫଳ? ଖୁବ୍ କମ୍ ଦିନ ମଧ୍ୟରେ ରାବଣଙ୍କର ଅକାଳ ମୃତ୍ୟୁ ହେଲା। ତେଣୁ ଏ ପ୍ରମାଣ ମଧ୍ୟ ଆପଣ ରାମାୟଣରେ ପାଇବେ, ଏହା କପୋଳକଳ୍ପିତ ନୁହଁ। ତେଣୁ ଏଇ ଭଦ୍ରା କାଳରେ ଯେହେତୁ ସୂପଣଖା ଭାଇ ହାତରେ ରାକ୍ଷୀ ବାନ୍ଧି ରାବଣର ଅକାଳ ମୃତ୍ୟୁ ହୋଇଥିଲା। ତେଣୁ ସେଇଥିପାଇଁ ଏ ଭଦ୍ରାକାଳ ହେଉଛି ଏକ ଅଶୁଭ ସମୟ, ଅଶୁଭ କାଳ। ଯେଉଁ କାଳରେ ଯେଉଁ କାର୍ଯ୍ୟ କରିବେ ତାହା ଅସଫଳ ହେବ। ତେଣୁ ସତରେ କ'ଣ ଏଇ ଭଦ୍ରାକାଳ ପଡ଼ୁଛି ଯେଉଁଦିନ ଆପଣ ସେଦିନ ଭାଇ ହାତରେ ରାକ୍ଷୀ ବାନ୍ଧିବେନି? ହଁ ଆଜ୍ଞା, ଏ ଭଦ୍ରାକାଳ 30 ଅଗଷ୍ଟ ଅର୍ଥାତ୍ 30 ତାରିଖ ଦିନ ଏ ଭଦ୍ରାକାଳ ଆରମ୍ଭ ହେଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଦିନଟି ଏ ଭଦ୍ରାକାଳ ରହିବ। ଅର୍ଥାତ୍ ପୂର୍ଣ୍ଣିମା ଆରମ୍ଭ ହେଉଛି 30 ଅଗଷ୍ଟ 2023 ର ସକାଳ 10ଟା 58ରୁ ଏବଂ ରହିବ 31 ଅଗଷ୍ଟ 2023 ସକାଳ 7ଟା 46 ମିନିଟ୍ ପର୍ଯ୍ୟନ୍ତ। ଏ ସମୟ ମଧ୍ୟରେ 30 ତାରିଖ ସମ୍ପୂର୍ଣ୍ଣ ଦିନଟି ଭଦ୍ରାକାଳ ରହିବ। ତେଣୁ କେମିତି ବାନ୍ଧିବେ ଆପଣମାନଙ୍କ ଭାଇଙ୍କ ହାତରେ ରାକ୍ଷୀ? ଦର୍ଶକ ବନ୍ଧୁ, ଏ ସତ ଯେ ଭଦ୍ରାକାଳ ଅଶୁଭ, ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହେବ ଏବଂ ଅକାଳ ଅକସ୍ମାତ ଆକସ୍ମିକ ଭାବରେ ମୃତ୍ୟୁ ହେବ। କିନ୍ତୁ ସେ ଭଦ୍ରାକାଳ ପୃଥିବୀବାସୀଙ୍କ ପାଇଁ ନୁହେଁ, ତାହା ପାତାଳ ଲୋକ ପାଇଁ। ଏଇ ବର୍ଷ ରକ୍ଷାବନ୍ଧନ 30 ତାରିଖ ଦିନ ଯେଉଁ ଭଦ୍ରାକାଳ ପଡ଼ିଛି, ସେ ଭଦ୍ରାକାଳ ପୃଥିବୀ ପୃଷ୍ଠର ବା ପୃଥିବୀବାସୀଙ୍କ ପାଇଁ ନୁହେଁ, ଏହା ହେଉଛି ପାତାଳ ଲୋକ ପାଇଁ। ଧ୍ୟାନ ଦେବେ। ତେଣୁ ପାତାଳ ଲୋକରେ ଯେଉଁ କାର୍ଯ୍ୟ ହେବ ତାହା ଅସଫଳ, କିନ୍ତୁ ପୃଥିବୀବାସୀଙ୍କ ପାଇଁ ଏହା ନାହିଁ। ଅର୍ଥାତ୍ ଆପଣ ନିର୍ଦ୍ୱନ୍ଦ୍ୱରେ 30 ତାରିଖ ଦିନ ଆପଣମାନେ ଆପଣଙ୍କ ଭାଇଙ୍କ ହାତରେ ଏହି ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ, ଅର୍ଥାତ୍ ରାକ୍ଷୀ ବାନ୍ଧିପାରିବେ ବିନା କୌଣସି ଦ୍ୱିଧାରେ, ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ଶଙ୍କାରେ। ଆପଣ ଏହି ପର୍ବଟିକୁ ଆନନ୍ଦର ସହିତ, ସମ୍ମାନର ସହିତ ପାଳନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଭଦ୍ରାକାଳକୁ ନେଇକି ଆପଣଙ୍କର ଶଙ୍କାର ସମାଧାନ। ଏବେ ଆମେ ଜାଣିବା ଯେ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ରଙ୍ଗର ରାକ୍ଷୀ ଶୁଭ ହୋଇଥାଏ। ଆପଣ ଜାଣିଛନ୍ତି କି ରାକ୍ଷୀ ରାଶି ଅନୁସାରେ ଭାଇକୁ ପିନ୍ଧାଇବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ? ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ ଭାଇଙ୍କୁ କେଉଁ ରାକ୍ଷୀ ପିନ୍ଧାଇବା ଶୁଭ। ଯେହେତୁ ଆମେ ଏହି ପର୍ବଟିକୁ ଅତ୍ୟନ୍ତ ଉତ୍ସାହର ସହିତ ଏବଂ ଭାଇର ମଙ୍ଗଳ କାମନା ନିମନ୍ତେ ପାଳନ କରୁଛେ, ତେବେ ଭାଇର ମଙ୍ଗଳ କାମନା କରିବା ନିଶ୍ଚିତ ଭାବରେ ଆମର ଆବଶ୍ୟକ। ତେଣୁ ଯଦି ସାମାନ୍ୟ ଗୋଟେ ରଙ୍ଗକୁ ଅନୁସାରେ ଭାଇର ଶୁଭ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ରଙ୍ଗ ଅନୁସାରେ ରାକ୍ଷୀକୁ ବାନ୍ଧିବା। ତ ପ୍ରଥମେ ଦେଖିବା ମେଷ ରାଶି। ଯେଉଁ ମାନଙ୍କର ମେଷ ରାଶି, ସେମାନଙ୍କ ପାଇଁ ଲାଲ କଲର୍ର ରାକ୍ଷୀ ବାନ୍ଧନ୍ତୁ ଏବଂ ଲାଲ କଲର୍ ହେଉଛି ସର୍ବଦା ଶକ୍ତିଶାଳୀ ସହ ଜୀବନରେ ସମୃଦ୍ଧି ଲାଭ କରେ ଏବଂ ସେଇ ଲାଲ କଲର୍ ବା ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଲାଲ କଲର୍ର ରାକ୍ଷୀ ବାନ୍ଧନ୍ତୁ ଏବଂ ଲାଲ କଲର୍ର ମିଠା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁ ଭାଇମାନଙ୍କର, ଭଉଣୀମାନଙ୍କ ପାଇଁ ମୁଁ କହୁଛି ଯେ ଆପଣଙ୍କର ଯେଉଁ ଭାଇମାନଙ୍କର ବୃଷ ରାଶି, ସେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧଳା ରଙ୍ଗ ହେଉଛି ଶୁଭ। ତେଣୁ ତାଙ୍କ ପାଇଁ ଧଳା ରଙ୍ଗର ରାକ୍ଷୀ ବାନ୍ଧନ୍ତୁ ଏବଂ ଧଳା ରଙ୍ଗର ରାକ୍ଷୀ ବାନ୍ଧି ତାଙ୍କୁ କ୍ଷୀରରେ ପ୍ରସ୍ତୁତ ହୋଇଥିବା ମିଠା ଖାଇବାକୁ ଦିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସବୁଜ ରଙ୍ଗ, ଯାହାକି ବିପଦ ସଙ୍କଟରୁ ରକ୍ଷା କରିଥାଏ ଏହି ସବୁଜ ରଙ୍ଗର ରାକ୍ଷୀ। ତେଣୁ ତାଙ୍କୁ ସବୁଜ ରଙ୍ଗର ରାକ୍ଷୀ ବାନ୍ଧି ତାଙ୍କୁ କୌଣସି ଏକ ସନ୍ଦେଶ ଖାଇବାକୁ ଦିଅନ୍ତୁ। କର୍କଟ ରାଶି ପାଇଁ ଧଳା ଏବଂ ହଳଦିଆ ରଙ୍ଗ, ଯାହାକି ସୁଖ ଶାନ୍ତି ଆଣିଦେଇଥାଏ। ତେଣୁ ତାଙ୍କୁ ଧଳା ଏବଂ କିମ୍ବା ହଳଦିଆର ରାକ୍ଷୀ ବାନ୍ଧି ଧଳା ମିଠା ତାଙ୍କୁ ଖୋଇବାକୁ ଦିଅନ୍ତୁ। ସିଂହ ରାଶି ପାଇଁ ଲାଲ ହଳଦିଆ ମିଶ୍ରିତ ରାକ୍ଷୀ, ତାଙ୍କୁ ଜଲପି ମିଠା ଖାଇବାକୁ ଦିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କମଳା ରଙ୍ଗ, ଯାହାକି ଜୀବନରେ ସାହସ ଏବଂ ଉତ୍ସାହ ଭରିଦିଏ ଏବଂ ତାଙ୍କୁ କମଳା ରଙ୍ଗର ମିଠା ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଧଳା ରଙ୍ଗ ହେଉଛି ଶୁଭ ଏବଂ ତାଙ୍କୁ ଆପଣ ଧଳା ମିଠା ମଧ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି ପାଇଁ ଲାଲ ରଙ୍ଗ କିମ୍ବା ଗୋଲାପୀ ରଙ୍ଗର ରାକ୍ଷୀ କିଣନ୍ତୁ ବା ବାନ୍ଧନ୍ତୁ ଏବଂ ତାଙ୍କୁ ଲାଲ କଲର୍ର ମିଠା ଖାଇବାକୁ ଦିଅନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ହଳଦିଆ ବା ସୁନେଲି ରଙ୍ଗ, ଏହି ରଙ୍ଗର ରାକ୍ଷୀ ବାନ୍ଧନ୍ତୁ ଭାଇମାନଙ୍କ ହାତରେ ଏବଂ ହଳଦିଆ ମିଠା ଖାଇବାକୁ ଦିଅନ୍ତୁ, ଯାହାକି ଧନ ବୃଦ୍ଧିର କାରକ ହେବ।
ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୀଳ ରଙ୍ଗ। ତେଣୁ ଏ ନୀଳ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ ଆପଣଙ୍କ ଭାଇଙ୍କ ହାତରେ, ଯାହାର ମକର ରାଶି ହୋଇଥିବ, ଏବଂ ତାଙ୍କୁ ଖାଇବାକୁ ଦିଅନ୍ତୁ ଗୋଲାପଜାମୁ ମିଠା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୀଳ ବା କଳା ରଙ୍ଗର ରାକ୍ଷୀ ବାନ୍ଧନ୍ତୁ, ଯାହାକୁ ଆପଣ କଳା ରଙ୍ଗର ମିଠା ମଧ୍ୟ ଖାଇବାକୁ ଦେଇପାରିବେ, ଯେମିତିକି କାଲାଜାମୁନ ବା ଛେନାପୋଡ଼ ଇତ୍ୟାଦି। ଏବଂ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ହଳଦିଆ ଏବଂ ସୁନେଲି ରଙ୍ଗ ଶୁଭ ଫଳପ୍ରଦାୟକ। ତେଣୁ ତାଙ୍କୁ ଆପଣ ହଳଦିଆ କିମ୍ବା ସୁନେଲି ରଙ୍ଗର ରାକ୍ଷୀ ବାନ୍ଧିପାରିବେ ଏବଂ ତାଙ୍କୁ ହଳଦିଆ ମିଠା ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣ କେଉଁ ରଙ୍ଗର ରାକ୍ଷୀ ବାନ୍ଧିବେ ଏବଂ ଯେଉଁ ରଙ୍ଗର ରାକ୍ଷୀ ବାନ୍ଧିବେ ସେଇ ରଙ୍ଗ ଅନୁସାରେ ଆପଣ ମିଠା ମଧ୍ୟ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଭାଇମାନଙ୍କର ଅତ୍ୟନ୍ତ ମଙ୍ଗଳ ହେବ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଶୁଭ ଫଳ ପ୍ରାପ୍ତ କରିପାରିବେ ଏବଂ ଭାଇ ଖୁସିରେ ରହିଲେ ଭଉଣୀ ବି ଖୁସିରେ ରହିବ। ତେଣୁ ଭାଇମାନେ ମଧ୍ୟ ସେମାନେ ସେମାନଙ୍କର ଭଉଣୀଙ୍କୁ ରକ୍ଷା କରିବା ପାଇଁ ଶପଥ ନେବେ। ତେଣୁ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଆପଣଙ୍କର ଭଉଣୀମାନଙ୍କର ସୁରକ୍ଷା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ଯେକୌଣସି ପରିସ୍ଥିତିରେ ଆପଣମାନେ ଭଉଣୀମାନଙ୍କୁ ରକ୍ଷା କରିବା ପାଇଁ ବଦ୍ଧପରିକର ହୁଅନ୍ତୁ, କାରଣ ଏ ଭାଇ ଭଉଣୀର ସମ୍ପର୍କ ଏକ ନିଆରା ସମ୍ପର୍କ, ଏ ଭାଇ ଭଉଣୀର ସମ୍ପର୍କ ଏକ ଅନନ୍ୟ ସମ୍ପର୍କ। ଯାହାର ଭାଇଟିଏ ନାହିଁ ସେ ନିଶ୍ଚିତ ଭାବରେ ଅନୁତପ୍ତ ଏବଂ ଯାହାର ଭଉଣୀଟିଏ ମଧ୍ୟ ନାହିଁ ସେ ମଧ୍ୟ ନିଶ୍ଚିତ ଭାବରେ ଅନୁତପ୍ତ। ତେଣୁ ନିଶ୍ଚିତ ଭାବରେ ଆପଣ ଏ ଭାଇ ଭଉଣୀର ସମ୍ପର୍କ, ଏ ଭାଇ ଭଉଣୀର ବନ୍ଧନକୁ ଆପଣ ସାରା ଜୀବନ ଅତୁଟ ରଖନ୍ତୁ ଏବଂ ସଦାସର୍ବଦା ଭଉଣୀଙ୍କ ପ୍ରତି ଭାଇମାନେ ସ୍ନେହ, ପ୍ରେମ, ଭଲ ପାଇବାର ସହିତ ଆପଣ ସମ୍ପର୍କ ସ୍ଥାପନ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ଜଡ଼ିତ ହେଇକି ଥାଆନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।